ଫାଇନାଲି ଲଗେଇଦେଲ। ଆଉ ପୁଅର ସେଇଟା ଲାଗିଗଲା, ଭଲ ଲାଗୁଛି ନା? ପୁରା ମୋଟର ସାଇକେଲ ଲଗେଇଲା ଭଳିଆ ଲଗେଇଛ। ଇଏ ଲୋକଟାକୁ ଦେଖ, ବାପା ସେଠି ଲଗଉଛନ୍ତି, ଇଏ ତାଙ୍କର ଖେଳ ଖେଳୁଛନ୍ତି। ସେ ପିଲା ଲୋକ, ତମେ ପିଲା ଲୋକ।
ପିଲା ନୁହେଁ, ବାପା ମା ଆଗରେ ପିଲା ଯେତେ ହେଲେ ବି ଆଉ ଛୋଟ ନା ଆଉ।
ହେଇଠି ମୋ ମମିର କାମ ଷ୍ଟାର୍ଟ। ରୁଟି କେତେଟା ଅଛି ବା?
କେତେଟା ଥିଲା ମୁଁ ଗଣିନି, କରିଦେଲି, ଅଟ କରିଦେଇଛି ଆଉ।
ହଉ ହଉ, ମୋ ପୁଅର ଗୋଟେ କରିଦେଲେ।
ଦେଖିଲୁ ବାବା, ଦେଖିଲି କିଏ ମ, ଦେଖିଲୁ, ଦେଖିଲୁ, ଦେଖିଲୁ।
ଅଂଶୁ ସେଟ୍ ହେଇଗଲା।
ଦେଖିଲି କିଏ ମ, ଦେଖିଲୁ, ଦେଖିଲୁ, ଦେଖିଲୁ।
ଡ୍ରେସ୍ ନ ପିନ୍ଧିଲେ ତାର ନେଇ ହବନି ଏବେ ଭିଡ଼ିଓ। ଆମର ଦାଣ୍ଡିଆ ପ୍ରିପାରେସନ୍ ଚାଲିଛି ଏପଟେ। ତ ଗୀତ କାଳେ କପିରାଇଟ୍ ଆସିବ ବୋଲି ମୁଁ ଏପଟେ ମାନେ ମ୍ୟୁଟ୍ କରିଦେଲି, କାରଣ ଗୀତ କପିରାଇଟ୍ କାଳେ ଆସିବ। ଦେଖନ୍ତୁ, ଏମାନେ ପୁରା 5-6 ଦିନ କି 7 ଦିନ ହେଲାଣି ତାଙ୍କର ପ୍ରାକ୍ଟିସ୍ ଚାଲିଛି। ତାପରେ ଫାଇନାଲ୍ ତାଙ୍କର ଦଶମୀ ଦିନ କି କେଉଁ ଦିନ କରିବେ, ଯେଉଁ ଫୁଲକୁ ଗୋଲ ଗୋଲ କରି ଥୋଇକି ଡ୍ୟାନ୍ସ କରନ୍ତି। ତ ଏଠି ଟିକେ ଦେଖାଯାଉନଥିଲା, ମୁଁ ଏଇଠି ହିଁ ଟିକେ ନାକୁ ଭ୍ୟୁ ନେଇଯାଇଛି। ଆପଣମାନେ ଏଇଠି ଦେଖନ୍ତୁ ଆଉ କେମିତି କ'ଣ ରହିଲା ଦିନ। Happy Dussehra to all of you. କାରଣ ଦଶହରା ତ ଆମର ତ ଘର ଲୋକ ଅବିକା ବର୍ତ୍ତମାନ ଅଛନ୍ତି ଘରେ, ତ ତାଙ୍କ ସହିତ ହିଁ ଟାଇମ୍ ପାସ୍ ହେଇଯାଉଛି। ତ ପୁଅର ଟିକେ ଦେହ ଭଲ ନଥିଲା ବୋଲିକି ଆମେ କୁଆଡ଼େ ଯିବା ଆସିବା ତ କରିନୁ। ବର୍ତ୍ତମାନ ଯାଇଥିଲେ ତ ମୁଁ ଯଦି ଯିବୁ ତାହେଲେ ଆପଣମାନଙ୍କୁ ଭିଡ଼ିଓଟା ମୁଁ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଛି। ସେଇଟା ବଡ଼ ପିଲା ହେଇଗଲାଣି, ତା ଚପଲ ବାହାରି ଥୁଆ ହେଇଛି। ବୋଉ ଆମର ଠିଆ ହେଇକି ସେଇଠି ଦେଖୁଛନ୍ତି। ମୁଁ ଯାଇଥିଲି, ବୋଉ ମମି ତାର ଗୋଟେ କ'ଣ, ମମି ଆଜି କ'ଣ ହେଉଛି? ଆଲୋ ଆଲୋ, ମୋ ମମି ଆଜି ଗଇଁଠା ହେଇଗଲା ରେଡ଼ି। ବାବା, ପୁରା ରେଡ଼ି। କ'ଣ
ରୋଷେଇ ଘରେ ମମିକି ସବୁ ଭିଡ଼ିଓ କରି ଦେଖେଇବି।
ମମିର
ଅଲଗା କରିବୁ, ରୋଷେଇ ଘରେ କରିକି ଦବୁ।
ରୋଷେଇ ତମେ ଆସିଛ ଝିଅ। ଏଇଠି ପୁଅ ଦେହଟା ଭଲ ନାହିଁ ତ ଏଇଠି ବସିକି ଖେଳୁଛି।
ପୁଣି ଆଉ ଗୋଟେ ଖାଇଦେଲୁ।
ସେଟା କେହି ନଥିଲେ ଚିରି ଫୋପାଡ଼ି ଦବ। ମନେକର ମୁଁ ଏକ ନମ୍ବରରେ ଲେଖିକି ଅଛି, ମୁଁ ସେଇଠି ଯାଉନି, ଫୋପାଡ଼ି ଦବ।
ଏ ଡିସ୍କସନ୍ ଚାଲିଛି, ଇଏ ଗୋଟେ ଖେଳ ଚାଲିଛି, ଗୋଟେ ଡିସ୍କସନ୍ ଚାଲିଛି। ମୋ ପୁଅକୁ ବାବା, ପୁଅ ଦେହଟା ଭଲ ନାହିଁ ତ, ତାର ପୁରା ଦେହ ଭଲ ନାହିଁ ବୋଲି ମନ କାହାର ଭଲ ନାହିଁ, ଭିଡ଼ିଓ ହେଇନଥିଲା। ପୁଅ ଦେହ ଭଲ ନାହିଁ ବୋଲି କାହାର ଦେହ ଭଲ ନାହିଁ। 2ଟା 3ଟା ରାତିରୁ ପୁରା ଯାଇଥିଲୁ ଆମେ। କାହା ଦେହ ବି ଟିକେ ଭଲ ନାହିଁ। ତାର ମମି କ୍ଷୀର ଫିର କିଛି ପକେଇବନି। ଅଂଶୁ ଏଠି ନାଟ କରୁଛି, ସେଇଟାର ମୁଁ କଇଁଚି ଆଣେ। ଚାଲିଛି। ଯାଉ, ମୋ ଆଶାଟା ପୂରଣ କରିଦେଲ।
ଯେମିତି କହିଲୁ, ମୋର ଆଉ କରିବାର ବାଟ ନଥିଲା।
କରିଦିଅ, କରିଦିଅ, ଟିକେ ଖାଇଦେବା, ଇଚ୍ଛା ହେଉଥିଲା ମୋର। ତା ସନ୍ତୁଳାଟା ମମି ଦେବ। ମମି, କ୍ଷୀରି ଚାଉଳଟା କାଇଁ? ମମିର ଗଇଁଠା କ୍ଷୀରି ହେଇଗଲା ରେଡ଼ି। ଦେଖନ୍ତୁ, ମୋର ତ ରେସିପି ଗୋଟେ ଅଛି ଚ୍ୟାନେଲରେ, ଆପଣ ଯାଇ ଦେଖିପାରିବେ। ମୁଁ ଟିକେ ନିଜେ ଚାଖିଛି, ମୋ ବହୁତ ଫେଭରେଟ୍। ଖାଇବା ଟିକେ।
ତାର ସେଠି ସବୁ ଗେହ୍ଲା ହେଉଛି। ମୁଁ କହିଲି ଅଂଶୁ ତାର ଗେହ୍ଲା ଗେଲ।
ଗେଲୁ।
ଅଂଶୁ ଗେଲୁ ହେଉଛି ସେଇଟା।
ଏଇଟା ଗେଲୁ, ସେଇଟା ଅଂଶୁ ବାପା ମାମା, ସେଇଟା ପାପା ମାମା। ଅଂଶୁ ପାପା ମାମା କାହିଁକି? ସିଏ ଗେଲୁ କାଇଁ? ଦେଖେଇଦେଲୁ ଟିକେ ଗେଲୁକୁ। ଏଇଠି ଗେଲୁ, ଏଇଠି କହିଲା ଗେଲୁ।
କିଏ କୋଉଠି?
ଗେଲୁ କାଇଁ କହିଦେଲୁ। ଗେଲୁ କୋଉଠି? ଗେଲୁ କୋଉଠି? ଦେଖିଦେ। ଇ ଇ ଚେହେରା ଦେଖୁଛି।
କୁଆଡ଼େ ଅନେଇଛି? ବୋଉଙ୍କୁ ଅନେଇଛି କି ରେ? ବୋଉଙ୍କୁ ଅନେଇଛି।
ଗେଲୁ ଗୋଟେ ଡାକିଦେଲୁ, ଗେଲୁ ଗୋଟେ ଡାକିଦେଲୁ।
ଏଇ।
ମତେ ମନା ହେଇଗଲ, ମରିଗଲ।
ବୋଉ ଟିକେ ଖାଉନାହାନ୍ତି, ମୁଁ ଖାଇଦିଏ। ନା, ସବୁ ଯାଇଛନ୍ତି ଟିକେ ଟିକେ।
ଠାକୁର, ଗେଲୁ ଝିଅ ମୋର ଭଲ କରିଦିଅ। ଗଲେ ତାରିଣୀଙ୍କ ପାଖକୁ ପୁଣି ନଡ଼ିଆ ପଠେଇବି ମାଲୋ। ମୋ ପୁଅ ଝିଅ ଭଲ କରିଦିଅ।
ପ୍ୟାଣ୍ଟ ପିନ୍ଧେ ତ ଭାରି କଷ୍ଟ।
ଗେଲୁ ଆଇଲୁ, ଗେଲୁ, ଏ ଗେଲୁ ଆଇଲା, ଆଇଲା ଗେଲୁ ଆଇଲା, ଗେଲୁ ଆଇଲା। ନା ନା, ଆପଣ ଖାଲି ଦିଅ, ଟିକେ ଖାଲି ଦିଅ, ଖାଲି ଦିଅ, ଖାଲି ଦିଅ। ଗେଲୁ ମୋର କାଇଁ? ଗେଲୁ କାଇଁ? କାଇଁ ଗେଲୁ? ଏ କଟକ ତ ସାଙ୍ଗେ ସାଙ୍ଗେ ଦେଇଦବନି। ଆଏ ଗେଲୁଟା କୋଉଠି ଗେଲୁଟା? କାଇଁ?
ହଁ, ପୁରା ମାନେ ରୁନ୍ଧି ହେଇଗଲା ବାନ୍ତି କଲା ବେଳକୁ।
ଲୁଣ ଫୁଣ ଦେଇନି କାନାକୁ।
ହନ ଦେଖୁନ, ସେଠୁ ଉଠିକି ସେଠି କେମିତି ପଇଲା।
ଗେଲୁ।
ଏ ତାକୁ ଜଗିଥାଅ। ତାପରେ ବିଶ୍ୱାସ ନାହିଁ। ହଁ।
ଗେଲୁ କାହିଁକି ଜାଣିକି ସମସ୍ତେ ଗଲେ କାନା ଗୋଳିଆ।
ଏତେ ଲୁଣ ଦିଅ।
ମତେ ଯେତେବେଳେ କଲୁ ମୁଁ ରୋଷେଇ ଘରେ ବସିଥିଲି।
ଆ ଆ ଗେଲୁ, ଆ ଆ ଆ ଗେଲୁ, ଆ ଆ ଗେଲୁ ଆ।
ରାତିରେ ଦେଖି ଦେଇଛି ଆଉ ହସୁଛ।
ଲକି।
ଓ।
ପଢିବୁ ସେମିତି।
ମିକ୍ସଚର ଟିକେ ଯଦି କାନ
ଅଂଶୁ ଆସେ।
ପାପା ଏଇଟା କର ପାପା।
କଣ ଦେଖେଇ କଣ ହଉଛି?
ହରେ କୃଷ୍ଣ ହରେ ରାମ, ଜୟ ଗୁରୁ ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ସେଟା ଟିକେ ଜୋରେ ହଉନି ତ, ଦେଖ କେମିତି ଲାଗିଲା।
ଜୟ ଗୁରୁ ରାଧେ ଶ୍ୟାମ, ହରେ କୃଷ୍ଣ।
ସେଟା ଜୋରେ ଟିକେ ଲମ୍ବା ହେଇଯାଇଥିଲା। ଏପଟଟା ଟିକେ
ଜୟ ଗୁରୁ ରାଧେ ଶ୍ୟାମ, ହରେ କୃଷ୍ଣ।
ଏପଟଟା ଏଇପଟଟା, ହଁ ହଁ, ଦଶ ଦଶ। ଏଇଟା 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 ହେଲା ହେଲା, ଚଲା ଚଲା, ବାସ୍ ବାସ୍ ବାସ୍। ରାଧେ ଟିକେ ଖସିଗଲା, ମୁଁ ତ ପକେଇଦେବି ଆଉ ହେଲା। ନା ନା, ହଁ, ଚଲା ଚଲା ଚଲା। ସେଟା ଟିକେ ଲମ୍ବା ହେଇଗଲା ବା।
ଜୟ ଗୁରୁ ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ଆଉ ଟିକେ ବଜା ବଜା, ଚଲା ଚଲା। ନିତାଇ ଗୌର, ନିତାଇ ଗୌର, ନିତାଇ ଗୌର। ହଁ, ଏଇଟା ଏଇଠୁ ଏଇଟା ସେଇଟା ଧର। ହଁ, ନିତାଇ ଗୌର କର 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 ନିତାଇ ଗୌର।
ଲାଗିଯାଇଛି, ବଡ଼ ବଡ଼ ଫଟୋ ବାହାରିଲାଣି ତଳେ।
ବଢିଆ ହଉଛି, ବଢିଆ ହଉଛି ବା। ବଢିଆ ହଉଛି। ଆଉ ଟିକେ ସେପଟେ ବାପାଙ୍କୁ ଦେ, ବାପାଙ୍କୁ ଦେ। ହେଲା, ନିତାଇ ଗୌର।
କୀର୍ତ୍ତନ ସରିଗଲା।
ହାତ ଦେଖି ନିତାଇ ଗୌର, ନିତାଇ ଗୌର, ନିତାଇ ଗୌର, ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ହଁ, ନିତାଇ ଗୌର ରାଧେ ଶ୍ୟାମ।
ଅଜାଙ୍କ ସହିତ ଭଲ ନିତାଇ ଗୌର।
ନିତାଇ।
ସେଟା ଧର, ସେଟା ଧରୁନୁ।
ଆଉ ଡାକି।
ସେଇଟା ଆଣି ନିତାଇ, ଏ ନିତାଇ ଅଜା ବଜେଇବେ।
ଫୋପାଡ଼ି ଦବ ମୁଣ୍ଡ।
ଫୋପାଡ଼ି ଦବ ସତରେ।
ଅଜା ବଜେଇବା, ଅଜା ବଜେଇବା। ତାକୁ କଣ ଗେଲୁ ବଜେଇବ? ଆରେ ଗେଲୁଆ, ଆ ନିତାଇ ଗୌର କରିବୁ ଗେଲୁଆ, ଆ ନିତାଇ ଗୌର କରିବୁ, ତାକୁ ଡାକିବା।
ତାରି ମୁଣ୍ଡରେ ମାଡ଼ ହବ। ଏଇଟା ଦିଅ, ଏଇଟା ଦିଅ।
ଏଇଟା ନିତାଇ ଗୌର ନେଇଗଲା।
ହଁ, ସେତିକି ଭଲ ହେଇଯାଉ, ଭଲ ହେଇଯାଉ।
ଏମିତି ହାତରେ କର, ହାତରେ ନିତାଇ କର, ହାତରେ ହାତରେ କେମିତି ନାଚୁଛୁ ନାଚୁଛୁ।
ବୁଲେଇ ଦଉଛି, ମୁଣ୍ଡରେ ମାଡ଼ ହେଇଗଲା।
ନିତାଇ ନିତାଇ ଟିକେ କଲେ ଏମିତି କେମିତି କେମିତି?
କଣ ଜାଣିଛି?
ନିତାଇ।
ଏଇ ଅଜା କେମିତି ନାଚିଲେ ଦେଖୁ।
ନିତାଇ ଗୌର, ନିତାଇ ଗୌର,
ବାପା ବାପା, ଦେଖ, ଏଇ ଅଜା ନାଚୁଛନ୍ତି। ହଁ, ସେମିତି ନାଚ, ସେମିତି। ଗେଲୁ ନାଚିବ, ଗେଲୁ ନାଚିବ। ହଁ, ଗେଲୁ ନାଚିବ। ଦେଖ ବାବା, ଗେଲୁ ନାଚିବ। ଆ ଗେଲୁ ନାଚିବ ନା? ହେ, ଆଉ ଗେଲୁ ନାଚିବନି? ଗେଲୁ କତିକି ଯିବ ନା?
ଆସ।
ଆରେ।
ଧନ, ଏ ଧନ, ଧନ, ମୁଁ କହିବନି ଆଜ୍ଞା, କହିବନି ଧନ,
ଗୋଟେ ପ୍ୟାକେଟ କୋଉଠି ଅଛି?
ଧନ।
ମନ ହଉଛି ଧନ।
ଡାକୁନ ତାକୁ, ଧନ କଣ କହୁଛି?
ଧନ।
ମୁଁ କହୁଛି।
କାଇଁ ଧନ?
ଧନ।
ଧନ କାଇଁ?
ଧନ।
କା ଧନ ଲୋ?
ଧନ।
ହାଇ ଧନ।
ଧନ। ଗେଲା ଗେଲା କିରି ତ ଯିଏ ଗଲା ତାର ହେଇଗଲା, ଆଉ ଯିଏ ଗେଲା କିରି ତାର ହେଇଗଲା। ପଦେ କହିବନି, ଯିଏ ଧନ ଗେଲା କଲା ତାର ହେଇଗଲା।
ଧନ, ଏ ଗେଲୁ ବାବା, ଧନ ବାବା, ଖାଲି ମୁଣ୍ଡଟା ଟିଣ ହେଇଯାଉଛି ଧନ ବାବା। ଧନ ବାବାର ମନ ବୋଲ, ସେଇଟା ମୁଣ୍ଡ କଣ ହେଇଯାଉଛି।
ଧନ।
କଣ ହେଇଯାଉଛି? ଧନ ବାବାର ମନ ଟିଣ ହେଇଯାଉଛି।
ଧନ।
ଧନ, ଧନ ମନ।
ଧନ, ଏ ଧନ, ଧନ।
କା ଧନ କି ରେ?
ଧନ।
ଚପଲ ପିନ୍ଧିକି ଚାଲୁନୁ ଏଇଠି।
ସକ୍ସ ପିନ୍ଧିଥିଲା, ଚାଲିଥିଲା ଯେ।
ସକ୍ସ।
ସଫା ହେଲା। ଇଏ କରୁଥିବା।
ବୁଲିବାକୁ ଯିବା ଟିକେ, ଯିବା। ତୋ ଦେହ ଭଲ ଥିଲେ ଆମେ ଯାଇନଥାନ୍ତେ, ବୁଲିକି ଟିକେ ଆସିଥାନ୍ତେ। ତୋ ଦେହ ଭଲ ହେଲାନି, କୁଆଡ଼େ ଆଉ ବୁଲିଯିବା?
ଓଃ।
କୁଆଡ଼େ ବୁଲିବାକୁ ଯିବା?
ଆଉ ଟିକେ ଯାଅ, 15-20 ମିନିଟ୍ ଯାଅ, ମେଡ଼ିସିନ ଖା।
ଧନ।
ଆଣୁଛନ୍ତି
ଧନ।
ରହ।
ର, ସକ୍ସ ପିନ୍ଧିଦେଲେ ଯିବୁ।
ସକ୍ସ ପିନ୍ଧିଲେ ଚାଲିବୁ ମା, ଚଲଉଥିଲେ ସେତେବେଳେ ସକ୍ସ। ଏଇ ହେଇ ଧନ, ଚାଲିବୁ, ଯିବା, ବୁଲି ଯିବା। ସକ୍ସ ପିନ୍ଧିଲେ ଯିବୁ, ସକ୍ସ ପିନ୍ଧିଲେ।
ସକ୍ସ ପିନ୍ଧିବି ନାହିଁ, ଡ୍ରେସ୍ ପିନ୍ଧିବି ନାହିଁ।
ଓହୋ, ନାଇଁ ନାଇଁ ନାଇଁ, ଅଜା ବୁଢ଼ା।
ଧନ।
କାହିଁ ପିନ୍ଧେଇଦେଲେ?
ଏ ଧନ।
ଅଜା ବୁଢ଼ା ପିନ୍ଧେଇଦେଲେ।
ଧନ।
ଅଜା କାହିଁ ପିନ୍ଧେଇଦେଲେ? ଦି ଆମ ଓଲଟା ପିନ୍ଧେଇଛନ୍ତି, ସେଥିରେ ସକ୍ସ ପିନ୍ଧା ହେଇଛି।
ହବା।
ନାଇଁ ନାଇଁ।
ଧନ।
ଏଇ ଚାଲି ଯିବା ବା, ଯିବା, ବୁଲିଯିବା, ବୁଲିଯିବା। ସେଇଗୁଡ଼ା ତ ଅସୁବିଧା ଆଉ ତାକୁ ହଉଛି ଆଉ।
ଯା।
ଚାଲ ଚାଲ, ସେଇ ସେ ଗଛ ମୂଳକୁ ଯିବନୁ, ସେ ଗଛଟା କଡୁ ଆଣିବୁ। ଚାଲ।
ଯା।
ଚାଲ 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 ରେ।
ଟାଟା।
ଚାଲ।
ଖୁସି ଅବିକା ହସ ବାହାରି ଯାଉଛି। ବାଏ ଅଂଶୁ।
ଧନ।
ଅଂଶୁ, ବାଏ।
ଧନ, ଗୋଡ଼େ ଚାଲିବା।
ଚାଲିବ, ସେଇ ଯାକେ ଚାଲିବ ଯେ ଧରିବ।
ଚାଲିବ।
ଯା।
ଧନ।
ଯା ଯା।
ଧନ।
ଯା, ଅଜା ଡାକୁଛନ୍ତି, ଯା।
ଧନ, ଆଇଲେ ଆଇଲେ ଆଇଲେ।
ବାଏ।
ଧନ, ଆଇଲେ ଆଇଲେ।
ଉଁ।
ଧନ ନା ଉ।
ଧନ, ଧନ।
ନା ନା, ସିଆଡ଼େ ସେ ଗଛ, ଗଛ ଗଛ, ହେଇ ହେଇ ସେଠୁ ଆଣିବୁ ଗଲୁ, ସେ ଗଛଠୁ ଆଣିବୁ ଗଲୁ।
ଧନ।
ଭଲ।
ଧନ, ଧନ।
ସାଙ୍ଗ ହେଇଯିଏ କି?
ମୁଁ ହଁ, ଧନ।
ସେଇ ଗଛ କତିକି ଯିବ, ରୁହ ରୁହ, ସେଇ ଯାକେ ଯିବ ସେ, ରୁହ।
Money plant.
ସେ ବାଲ୍ଟି ଧରିବ। ସେଠି ନୁହେଁ, ସେଠି ନୁହେଁ, ଆସ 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 ଆସ। ଝୁଲୁ ମାର ଝୁଲୁ ମତ ଝୁଲୁ ଝୁଲି ରେ ଝୁଲୁ, ଥିରି ଥିରି ଆସ, ଥିରି ଥିରି ଆସ, ଥିରି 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 ଆସ।
କରିଦେ, ତୁ କରିଦେ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ବି ଟେକୁଛି ଦି ହାତ।
ଛୁଆଙ୍କୁ ଯାହା କହିବ ସେଇଆ କରିବ।
ବାବରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ କରିଦେ, କରିଦେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବରେ।
ନିତାଇ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ନିତାଇ ଗୌର, ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ କହିଦେ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ, ନିତାଇ ଗୌର ରାଧେ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ।
ଅନଉଛି ତାଙ୍କ ଗଳିକି। ଯଦି ଅଛନ୍ତି ତାହେଲେ ଯିବିନି, ଯଦି ନାହାନ୍ତି ତାହେଲେ ସବୁ ରହିଲା ତ ଟିକେ।
ଯାଉନି, ଦେଖୁଛି ଯାଉନି, ଏଣେ ପଳେଇ ଆସିବ।
ମାନେ ଅଜା ଯାଇଛନ୍ତି ସେପଟକୁ।
କଣ କରିବ ସେ ତ?
କଣ କରିବି?
ସେ ହାବୁଡ଼ରେ ପଡି ଯାଉଛନ୍ତି, ଆଉ ଯିବନି।
ତୁ ଡାକିଦେ, ଅଜା ଆସ।
ତୁ ଡାକିଦେ, କହ ଆସ।
ଏ ଡାକୁଛି କେମିତି। ଅଜା କୁଆଡ଼େ ଗଲେ? ନାଇଁ ନାଇଁ।
ସିଆଡ଼େ ଯିବନି ତ, ସେଇ ଜାଗା ଯାଉ। ସେ ନଥିଲେ ଯାଆନ୍ତା, ଦେଖିଲା।
କି ମୁହଁ!
ଏମିତି କଣ କରିବୁ? ଏମିତି କଣ କିରେ ବାବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ।
ତୁ କହିଦେଲୁ, କହି ଆସୁନି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କହିଦେ, ତୁ କହିଦେ, ତୁ କହିଦେ।
ଜୟ ଜଗନ୍ନାଥ।
ସେ ଆସିବ, ରୁହ, ଡରନା, ମନକୁ ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୌଡ଼ିବ। ପ୍ଲେନ୍ ଜାଗା ହେଲେ ଚାଲିବ ଟିକେ ଜୋରେ।
ଆଉ ମାସେ ମାସେ ଇଏ ହୁଅନ୍ତାଣି ଆଉ ହେଲା, ତାପରେ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥେ, ଓ ଜଗନ୍ନାଥେ।
ଟପେଜଟା ସେଇଟା ଆଉ ଷ୍ଟାଣ୍ଡ ସେଟା।
ସେ କ'ଣ କହିଲା?
ଗୋଡ଼ଟା ଯୋଉ
ତମେ ଯୋଉ ଗୋଡ଼ ଦେଖେଇଲା, ସେ ହେଲା ଡେଇଁକି ପଳେଇବି ଗୋଡ଼ଟାକୁ, ହେଲା ଡେଇଁକି ପଳେଇବି କ'ଣ?
ମୁଁ ଗୋଡ଼ଟା ଲମ୍ବେଇକି ବସିଲି, ସେ ଭାବୁଛି ମୋତେ ଗୋଡ଼ ଦେଖେଇଛି। ଆଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚଲେଇଛି ଗୋଟେ ତାର ନାଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇଟା ତ ଟପେଜ ତାର ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ, ସେପଟେ କିଏ ଅଛନ୍ତି, ପଳଉଥିଲା ହେଲା ଛୋଟ ପିଲାଙ୍କୁ ଦେଖିକି। ନାଇଁ।
ଆ ଆ ଆ, ଜଗନ୍ନାଥ, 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 ଜଗନ୍ନାଥ। ଆଉ ଦେଖିପାରିବନି।
ହଉ, ସେତିକି ହଉ।
ହେଲା, ଟିକେ ପିଇଦେ, ଟିକେ ପିଇଦେ।
ବୁଲ, ସିଆଡ଼କୁ ନେଇଯା, ବୁଲ ପିଏଇଦବ ସିଆଡ଼କୁ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଇଆଡ଼କୁ ଆଣୁନ ଆଉ।
ସେ ଏପଟକୁ ନେଇଯା।
ଏପଟକୁ ଆଣ, ଏପଟକୁ।
ଜୟ ଜଗନ୍ନାଥ।
ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼। ଯା, ବୋଉ ଯାଇ ଗଲୁ, ବୋଉ ଯାଇ। ଯିବ, ତମେ ଆସ, ଡାକୁଛି। କି ମୁହଁ ଏଇଟା? କେମିତି ମୁହଁ କରିକି ଆଇଛି? ଆରେ, ଇଏ କି ମୁହଁ? ପଡୁ ପଡୁ। ତୋଳି ଦେ, ତୋଳିକି ବୋଉକୁ ଦେଇଦେ। ପଡ଼ିବ ମମି, ସେ ସେପଟଟା ନା ଦେଖୁନ। ପଡ଼ିବ। ମାମା, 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 ଜୟ ଜଗନ୍ନାଥ। କେମିତି କଲେ? କେମିତି କରିଦେଲେ? କରିଦେ ମାମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଏମିତି କଲେ। ଏ ଚପଲ ଧରି ଗେଲ ଗେଲ କରିଦେଲୁ, ଗେଲ କରିଦେଲୁ। ହାତଟା ପୋଛ, ହାତ ପୋଛ, ହାତ ପୋଛ, ହାତ ଧୋ। ଗେଲ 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 ଗେଲ, ଟିକେ ଗେଲ କରିବ କେମିତି?
ପୁଅର କ'ଣ? ଆରେ ଆରେ, ତା ବେଲୁନ ପଳେଇଛି ଉପରକୁ, ସିଏ ଆଉ ଅନାଇଛି ଉପରେ, ଆଉ ଆଣି ପାରୁନି। ଦେଖିଲେ ମୋ ପୁଅର ବେଲୁନ କୋଉଠି ଲାଗିଛି? ମୋ ପୁଅର ବେଲୁନ ଉପରକୁ ପଳେଇଛି, ମୋ ପୁଅ ଆଣିପାରୁନି, ଠିଆ ହେଇକି ଅନେଇଛି। ଆଲେ ପଳେଇଲା, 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 ଆରେ ପଳେଇଲା, ପଳେଇଲା, ପଳେଇଲା ମୋ ଧନ। ଆଲେ ପଳେଇଲା, ପଳେଇଲା, ପଳା। ତୁ ଆଣୁନୁ। ଆଲେ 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 ଆଲେ। ଆଜ୍ଞା, ଆଉ ମୋ ପୁଅର ଗୋଟେ ଗଦା ଆଣିଛି। ଗଦା କାହିଁ ତୋର? ଆଜି ବୋଉ ଆଉ ମମିର ଶାଢ଼ୀ ଆସିଛି ଦୁଇଟା, ଦଶହରା ଶାଢ଼ୀ, ଦଶହରା ଉପଲକ୍ଷେ।
ଛାଡ଼ିଲେ ପଳେଇବ, ପୁଣି ପଳେଇବ।
ହେଲା, ମୋ ପୁଅର ଗୋଟେ ଗଦା ଆସିଛି। ହେଇ ମୋ ପୁଅର ଗଦା। ଆଲେ ମୋ ବାବା କ'ଣ ଧରିକି ଆଇଛି, ତା ଦେହରେ କ'ଣ ଲାଗିଯାଇଛି ଏତି? ସେ କ'ଣ ତା ହାତ ଭିତରେ ପୁରା ଦେଇଛ? ସେ ଧରି ପାରୁନି, କିଛି କରିପାରୁନି। ଗଲା ଗଲା, ପାପା ପାଖକୁ ଗଲା।
ଏଇଟା କୋଉଥିରେ ବସିବ?
ଯାଉଛି କ'ଣଟା?
ମାନେ ଯୋଉ କୋଉଥିରେ ବଟା ହବ, ମୁଁ ଅଧା କାଢିଦେଲେ କଡ଼େଇରେ ଜାଗା ହେଇଯିବ।
ମୋ ପୁଅର କ'ଣ ବେଲୁନ ଛାଡୁନି, ବେଲୁନ ଛାଡୁନି କ'ଣ? ମୁଁ ଜାଣିଛି ବା।
ମାନେ ମୁଁ କହିଲି କୋଉ ବଡ଼ ଗ୍ରାଇଣ୍ଡରରେ ବାଟିବୁ କି?
କ'ଣ ହେଇଛି କ'ଣ? ହୁଁ।
ଅଦା।
ଏଇ ଦିଟା କ'ଣ ହେଇ?
ଅଦା ବା ଏ ବିରି ଚୋପା ଶୁଣୁ ମ।
ହଁ।
ଅଦାକୁ ବାହାର କଲେ
ବାହାର କରୁନ।
ବାହାର କରିଦେବି, ଗ୍ରାଇଣ୍ଡରକୁ ଦେଲେ କୋଉଥିରେ ବଟା ହବ? କୋଉ ଗ୍ରାଇଣ୍ଡର ଭର୍ତ୍ତି ହେଇଯାଉଛି ନା?
ବଡ଼ ଗ୍ରାଇଣ୍ଡରରେ ବଟା ହବ। ଆଉ ଆମେ ବିରି ଚାଉଳ ବଟା ହଉଛି।
ହଁ, ବାଇଗଣ ନାଇଁ, ସେତିକି ସେ ଖାଇବ ଦିଟା ପରିବା ପଖାଳ ଖାଇବ।
ତମେ କେହି ଖାଇବନି ପଖାଳ? ବୋଉ ଖାଇବନି ପଖାଳ?
ଖାଇବନି, କାଲି ମୋର ରବିବାର ଆଜି ଖାଇବନି।
ଉପାସ କଣ ଖାଇଲେ, ଯାହାହେଲେ ଖାଇବ।
ବାଇଗଣ ଆଉ ଗୋଟେ ପକେଇ ଦଉନାହାନ୍ତି। ହଁ, ତିନିଟା ପକେଇ ଦିଅନ୍ତୁ।
ସେଟା ପକେଇଲା କାଟି ଆଉ ଏଇନା ତ ପଡୁନି।
ହଁ, ଜହ୍ନି।
କାଟି ଦିଫାଳ କରୁନି ତଥାପି।
ସେତିକି ପୁରା ଦେଖିଲୁ।
ହଁ, ଆଉ ଟିକେ ପୁରା।
ଆଉ ଟିକେ ପରେ ଯିବ।
ହଁ, ଯାଉଛି।
ଭାରି ବାଟିକି ଥୋଇଦେବୁ, ଆ ଭିତରେ ପୁରେଇ ଦେବୁ, ଜାଗା ହବନି। ଆଉ ଦେଖିବା ପଛରେ ତାକୁ କାଲି ରାତିକି ଆଉ ଗୋଟେ ଜାଗାରେ।
ସେ ଫୁଲୁ ଏବେ ଫୁଲିଛି ନା ସବୁ କଣ?
ଆବେ ଇଏ କଣ ଫୁଲିବ?
ସେ ତ ବଟା ହେଇନି, ଫୁଲିବ କଣ?
ଗୋଟେ ବିରିଟା ଫୁଲିବା।
ବିରି ଫୁଲିନି, ଏଡ଼େ ଏଡ଼େ ହେଇଛି।
ମୋ ପୁଅର ଆସିଛି, ଏଇ ତା ହାତରେ ଲାଗିଯାଇଛି। ଏ କଣ କି? ମୋ ପୁଅ ଭାରି ଖୁସି। ଆଲେ କୁକୁଲି କୁକୁଲି।
ଚାବିଟା ଦେ।
କୁକୁଲି କାଇଁ? କୁକୁଲି କାଇଁ? ଏ ଏ ଏ କାହା ଲୋକ ଏଇଟା? ସୂତା ଗୁରାକ ବାଜିଯିବ କାଳେ, ଡର ଲାଗୁଛି ନା?
କୋଉଠି ବାଜିବ?
ଯୋଉ ବେକ ଫେକ ଇଏ ସିଏ ଆଖି ପାଖି। ରହ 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 ବାବା ରହ, କୋଉଠି ଗୋଟେ ପଶି।
ଏଇ ସେଟା ଚିପିଲା କଣ ବଙ୍କା ହେଇଯାଉଛି, ବେଲୁନ ଟିକେ ତଳକୁ ପଳେଇ ଯାଉଛି, ଛାଡ଼ିଦେଲେ ପୁଣି ଉପରକୁ ପଳଉଛି, ଅନଉଛି ଅନା ଅନା ଭାଇ।
ଦେଖରେ।
ୟୁ ବାବା।
ଯା ଯା, ଦଶହରା କରିକି ଆସ। ମୋ ପୁଅ ଏଇଠି ଆଇକି ଦେଖୁଛି। ଆମେ ମା ପୁଅ ଅଛୁ। ଯା, ତମେ ଦି ବୁଢ଼ୀ ଯାଙ୍କ ଯା। କ'ଣ ଖୋଜୁଛ? ହଁ, ସେଇଟା ନେଇଛନ୍ତି ନା କ'ଣ? ଆଉ କ'ଣ ବ୍ରତ ନେଇଗଲ? ଗୁଆ ସେଇଠି ଥିବ, ଯୋଉଠୁ ଆଣିଥିଲ ସେଇଠି ଥିବ। ମୁଁ ତ ଏଇ କଳା ଜରିଟା ନା କ'ଣ ତଳେ ଭିତରେ?
କୋଉଠି ଥୋଇଛି ମୋର ବି ମନେ ନାହିଁ। ଏଥିରେ।
ସେଇଟା କ'ଣ? ମୋର ବି ଆମର ଗାଡ଼ି ପୂଜା ପାଇଁ ଶଙ୍ଖା ଲାଗିଯିବ କାମରେ।
ଯୋଉ ବଡ଼ ବଡ଼ ଶଙ୍ଖା ଯିଏ ଅଛି ତା ଦେହରେ ତାକୁ ଗାଡ଼ି ପୂଜା ଦେଇଦେବୁ।
ହଁ, ବୋଉ କିଛି ପୂଜା କରିବେନି?
ଗୋଟେ ଓଷା କରେ ନା।
କ'ଣ ବୋଉ, ପହରଦିନ ଆମର ଦଶମୀ ଦିନ।
ଏଇଟା ତୁ ହାତକୁ ସବୁ ହବ। ବଡ଼ ଯିଏ ଅଛି ଟିକେ ନେଇଗଲେ।
ହଁ, ନେଇକି ଯାଅ ଏବଂ।
ସାୟା ଡୋର।
ହଁ।
ରବେ, ଏଇ ଯୋଉ ବଡ଼ ଶଙ୍ଖା ନେଇଥିଲୁ କୁଆଡ଼େ ଗଲାଣି? ଶଙ୍ଖା ଆଣିଥିଲି କୁଆଡ଼େ?
ହେଇ ସେଠି ଗୋଟେ ଜରି ଅଛି, ସେଠି ଗୋଟେ ଜରି ପଡ଼ିଛି, ଏ ଭିତରୁ ଗୋଟେ ଜରି ପଡ଼ିନି? ଆଉ ସିଏ ବି ବଡ଼ ବା।
ଇଏ ବଡ଼, ମୋର ବଡ଼ ଦରକାର ନାହିଁ। ବହୁତ ବଡ଼ ଅଛି ତା ଦେହରେ। ଏଇ ତ ଇଏ ଏଥିରେ ପଶିଲା। ଛୁଆଁଇକି ନୁହେଁ।
ଦେଖିବ ଏଇ ମନ୍ଦିର ସେଠି ଯଦି ହଉଥିବ ହଉଥିବ ନା ସାଇବାବାଙ୍କ ମନ୍ଦିର।
ନା ନାଇଁ, ସେଇଠି ମୁଁ ମନ୍ଦିର ଦେଖିକି ଯାଇଛି।
ଦେଖିକି ଆସିଛ?
ମୁଣ୍ଡିଆ ମାରି ଦେଇକି ଯାଇଛି। ମାନେ ମାଆଙ୍କ ମନ୍ଦିର ଦୀପ ଜଳୁଥିଲା, ବାପାଙ୍କର ମୋର ଯାଇଥିଲି ମୁଣ୍ଡିଆ ମାରି ଯାଇଛି। ମୁଁ ସେଇଠି ଖାଲି ଛୁଇଁ ଛୁଇଁ ଦେଇକିରି ନେଇ ଆସିଲି।
ହଁ।
ବଡ଼ କେତେ ହବ?
ହଁ, ହବ, ନଉନ ତାକୁ।
ନା ନାଇଁ, ହବନି।
ହୁଁ।
ଯୋଉ ହଁ, ହେଲା ହେଲା, ଦିଟା ନେଇଛି। ବ୍ରତ ଗୁଆ କୋଉଠି ସେଠି ଥୋଇକି ଆଇଲି କି ଦୀପ ବ୍ରତ।
ହଁ, ଚାଲ।
ଦୀପ ନେଇକି ଯା। ପଇସା।
ଆଉ ଲୁଗା ନେଲ? ବୋଉ ଲୁଗା ନେବେନି ମୁଁ ପୂଜା କରିବା ପାଇଁ?
ମୋର ତ ଛୁଇଁକି ଆଣିବି ଆଉ ଆମର ଅଷ୍ଟମୀରେ ତ ପୂଜା ହୁଏ ନା।
ଦେଖିଆ, କାଲି ବୋଉଙ୍କର ମମିଙ୍କର ଲୁଗା ହେଇଥିଲା, ଦିନରେ କେମିତି ଦେଖାଯାଉଛି ଦେଖିଆ। ଦିନରେ କବାଟ ଖୋଲିଲେ ଜଣାପଡ଼ିବ। ହଉ ନିଅ, ଯାହା। ମୋ ପୁଅଟା କ'ଣ କରୁଛି? ବାବୁନୁ ଖେଳୁଛୁ? ହଉ, ଦୀପ ଫିପ ନେଲନି? ଆଉ ଦୀପ ନାହିଁ।
ଦୀପ ଯୋଉ ନଥିବ, ଉଦୁବତୀ ମୁଁ ନେଇଛି, ବତି ନେଇଯାଇଛି, କିଛି ବ୍ୟସ୍ତ ନାହିଁ।
ହଁ।
କେ ରେଜା ପଇସା ହାତରେ ଧରିକି ନେଇଯାଉଛି।
ଯା ଯା, ପୂଜା ପୂଜି କରିକି ଆସ।
ପୂଜା କରିକି ଆଇଲେ ମୋତେ ଶାନ୍ତି ଲାଗିବ। କାହିଁକି ଥୋଇ ଦେଇଥାଏ।
ଯା, ବୋଉର ମମିର ଆଜି ଚାଲିଲେ।
ବାଏ ବାଏ।
ଏକା ଏକା ଅଂଶୁ ଚାଲିଲେ।
ମାସେ ପୂଜା ହବ।
ମୁଁ ବାବା ଠାକୁରଙ୍କୁ ଛୁଇଁକି ଆସିବା କଥା।
ଦୌଡ଼ିକି ଚାଲିଛି, ଦୌଡ଼ିକି ଚାଲିଛି ମୋ ପୁଅ।
ମନ୍ଦିରକୁ ଆସିବ।
ଚାଲିଲେ ଚାଲିଲେ ଚାଲିଲେ, ଦଶହରା ବୁଲି ଚାଲିଲେ।
ପୋଡ଼ା କାଠିଟା ଦୁଆର ମୁହଁରେ ପଡ଼ିଛି ଶୁଣୁନି, ନେଇଗଲେ ଫୋପାଡ଼ିଦେବା। ପୋଡ଼ା କାଠି ଦୁଆର ମୁହଁରେ ପଡ଼ିଛି।
ଚାଲେ।
ବାଏ ବାଏ, ଆମେ ଆସୁ।
ହଁ, ସେଇଠୁ ଠିଆ ହେଇକି ଟିକେ ବୁଲିକି ଅନଉନ ଇଆଡ଼ୁ, ମୁଁ ଗୋଟେ ଫଟୋ ନେଇଯାଏ। ହଁ, ଆରେ ଦି ଜଣ ଏକାଳିଆ ଦେଖାଯାଉଛ। ବୋଉ ଦେଖାଯାଉଛନ୍ତି ବଡ଼, ତମେ ଦେଖାଯାଉଛ ସାନ।
ତ
ଚାଲିଲେ ଦି ମମି ଯାକ ଆଜି ଦଶହରା ପୂଜା କରିବାକୁ ଅଳତା ଫଳତା ଲଗେଇକି। ଆଉ ଆମେ ମା ପୁଅ ଗାଧେଇନୁ। ମୋ ପୁଅକୁ ଖୋଜି। ଆରେ ସେ ଯାଆନ୍ତୁ, ଆ ତୋର ମୋର ଭିତରେ ବସିବା, ନାଟ କରିବା। ହଉ, ଆମେ ରହିଲୁ, କାରଣ ମୋ ପୁଅକୁ ମୋତେ ସମ୍ଭାଳିବାର ଅଛି। ନା, ଆମ ବିଚ ସଜାଡ଼ୁଥିଲି। ଆସିଗଲ? ସତରେ ପୂଜା ହେଲା? ହଁ।
ପୂଜା କଣ, ନିଜେ ନିଜେ ଛୁଇଁକିରି ସବୁ ଯାଇଛନ୍ତି ଆଉ ପୂଜା କରୁଛନ୍ତି।
ସତରେ?
ସାଇ ମନ୍ଦିର ପାଇଁ ଲକ୍ଷ୍ମୀ ମନ୍ଦିର ସବୁ।
ଟିକେ ଛୁଇଁକି ଆଇଲ?
ଠାକୁରଙ୍କର ଶଙ୍ଖା, ମୁଁ ଶଙ୍ଖା ବି ପିନ୍ଧି ଶଙ୍ଖା ବ୍ରତ ମୁଁ ପିନ୍ଧିଦେଲି।
ସେଠି ସବୁ ଥୋଇକିରି
ହଁ।
ନିଜେ ନିଜେ ଥୋଇକିରି ମୁଣ୍ଡିଆ ମାରିକି
ତାଙ୍କର ଯୋଉ ନନା ଅଛନ୍ତି, ସିଏ ବୁଝିବେ।
ଲଗେଇକି ଆଇଲୁ।
ମୁଁ ବ୍ରତକୁ ଥୋଇଦେଲି, ବ୍ରତକୁ ନେଇ ପିନ୍ଧିଦେଲି।
ହେଇଛି। ମୁଁ ଏଇ ଘରଟା ବାଗଉଥିଲି, କ'ଣ ହେଇଛି ଆଣ୍ଠେ।
ଶଙ୍ଖା ପିନ୍ଧିଲି। ବ୍ରତ ପିନ୍ଧିଲି, ଜାଣିଲି ପୂଜା କରିକି ଆଇଛି।
ହଉ ଆ, ଯୋଉ ଦେଶ ଯିବ ସେ ଫଳ ଖାଇବ।
ହେଲା ତ ଆଉ, ମନ ତ ବୁଝିଗଲା, ପୂଜା କରିକି ଆଇଲି ଆଉ।
ହେଇ ହେଇ।
ଦାଣ୍ଡ ଗାଡ଼ିଆ ଚାଲିଲେ, କବାଟ ଖୋଲୁ ଖୋଲୁ ବ୍ରତଟା ପିନ୍ଧିଲି।
ହେଇଗଲା ବ୍ରତ ପିନ୍ଧା ତମର ହେଲା? ଶାନ୍ତି ଏବେ? ମନ ଶାନ୍ତି? ହଁ।
ହେଲା।
ମାନେ ସେ ବାହାରକୁ ଯିବି।
ବାହାରକୁ ଆଉ ବାହାରକୁ କେତେ ଯାଆନି।
ପବନ ଦଉଛି।
ଯାନି।
ଆଉ ଟିକେ ଖରା ହଉ, ମୁଣ୍ଡ ଖରାପ ହେଉଛି ତୋର।
ଖରାକୁ ଯିବୁ, ଖରାକୁ ଟିକେ ଯିବୁ।
ମୁଣ୍ଡ ଟିଣ ହେଇଯାଉଛି ତାର।
ଖରା ହଉ, ଆଉ ଟିକେ ଯାଉ, ଯିବ ଟାଣ ହଉ। ଏପଟ ସାଇଡ୍ ଟିକେ ଆସିନି ବା ଖରାଟା।
ପୁଣି କଣ ମୁଁ ଗେଲୁ କୁଆଡ଼େ ଯା? ମୁଁ ଗେଲୁ ଧନକୁ ନେଇକି କୁଆଡ଼େ ଯିବି ବା? ଧନ ଗେଲୁକୁ କୁଆଡ଼େ ନେଇକି ଯିବି? ହଁ, ଏ ଅଜା କଣ କହିଲେ ଦିଦି? କଣ କହିଲେ? ଧନ କଣ ଡାକିଲେ?
ଅଜା କ'ଣ କହିବେ?
ଅଜା କଣ କହନ୍ତି? ଧନ। ଅଜା ଡାକିଲେ ଧନ କଣ ତୁ କହୁ? ତୁ କଣ କହୁ କହିସାରେ କଣ? ମୁଁ କଣ? ଅଜା କଣ କହନ୍ତି? ଅଜା ଡାକନ୍ତି ଧନ। କହିଦେବି, କହିଦେବି, କହିଦେ। ମୋର ତ ନାହିଁ। ଗେଲୁ କାଇଁ? ମୁଁ ଅଜା କଣ ଡାକନ୍ତି? ଅଜା ଡାକନ୍ତି ଧନ, ତୁ କଣ କହୁ?
ସେ କୁଆଡ଼େ ଗେଲୁ।
ମୁଁ ଅଜା ଡାକନ୍ତି ଧନ। ମୁଁ
ଅଜା ଡାକିବେ ଧନ, କ'ଣ କହିବୁ? ମୁଁ ବୋପାଲୋ ବୋପାଲୋ। କାଲି ପଳେଇବେ, ଆଜି ଯାଇଛନ୍ତି ସବୁ ଟିକେଟ୍ କରିବା ପାଇଁ। ହଁ, କାଲି ସବୁ ପଳେଇବେ, ଅଜା, ଆଈ, ଜେଜେ, ବୋଉ ସବୁ ପଳେଇବେ। ହଁ, ତାପରେ ତୁ ଗଲେ ପଛରେ ଦେଖା ସାକ୍ଷାତ ହବ ଆଉ। ହଁ। ଓହ, ମୁଣ୍ଡ ଖରାପ ହେଇଗଲା ବୋପାଲୋ।
ମୁଣ୍ଡ ଖରାପ ହେଇଯାଉଛି ତୋର କଣ? ମୁଁ ଏତେ ଟେନସନ୍।
ଆଉ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଆମର 10ଟା 5 ହେଇଗଲାଣି, 11ଟାରେ ହେବ ଟିକେଟ୍। ଏକ ନମ୍ବରରେ ଅଛନ୍ତି। କାଲି ଯେଉଁ ନାଟ ହେଇଛି ଟ୍ରେନ୍ ପାଇଁ ନା ବୋଉ? ବୋଉ ଆମର ଚେଞ୍ଜ କରୁଛନ୍ତି। ଯା, ମୁଁ ଯାଏ ଗାଧେଇ ପାଧେଇ ମୁଁ ଆସେ। ତାକୁ ମେଡ଼ିସିନ ଫେଡ଼ିସିନ ଦେଇ ତା କାମ ସବୁ ସାରିଦେଲି।
ଆମେ ଚା ପିଇ ଶାଢ଼ୀଟାକୁ ଟିକେ ଉଠେଇଦିଅ, ଉଠେଇଦେବୁ।
ଦେଖିଆ।
ପିନ୍ଧିବି, କଲର୍ ତିଆରି କରିବି।
ହଁ।
ଆଣି
ଲାଇଟ୍ ଟିକେ ଦେଇଦେ, କବାଟ ଟିକେ ଖୋଲିଲ ଦେଖିଆ। ଆଇଲେ ଗୋଟେ ଲୁଗା ଆସିଛି, ବୋଉର ଗୋଟେ ଲୁଗା ଆସିଛି ଦଶହରାରେ।
ଆଣିଛୁ ଆଉ କରିଦେ, ପୂଜା କରିକି ଅଷ୍ଟମୀ ପୂଜା କରିଦେଇଛି, ପଛରେ ପଳେଇକି ପିନ୍ଧିବି ଆଉ।
ପଳେଇଲାଣି ମୋ ପୁଅ। ଦେଖିଆ ଦିନରେ କେମିତି ଦେଖାଯାଉଛି।
ତାକୁ ଧର।
ଲେ ବାବାଟା କି ଦେଖୁନ।
ମୁଁ ତ କଣ ତୁ ହାତଟା ଧରିଛୁ ତ କଣ ଏମିତି କହନା କିଛି, ସେଟା ଇଏ ହେଇଯିବ। ମାନେ ଆଣି ବଲ ଆଣି ଆ ଯିବା। ଏଇଟାକୁ ଦେଖିବୁ, ଏଇଟା ତୁ ଟିକେ କରିବୁ। ଆ ମୋ ନାତି ଟିକେ ପକେଇଦେବ, ମୋର ପିନ୍ଧିବି ଆଉ ହେଲା। ମୋ ନାତିକି ବୋହୁ କରିଦେବି, ପିନ୍ଧେଇଦେବି। ହେଇ ହେଇ, ନେଲୁ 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 ଟିକେ। ରେ କୁନି ବୋହୂ ରେ, ମୋ ନାତି ପିନ୍ଧିଦେଲେ ମୋ ଗେଲୁ ଗେଲୁ ହେଇ ଗେଲୁ ପିନ୍ଧିଦେଲେ ମୁଁ ପିନ୍ଧିଦେବି, ମୋ ଗେଲୁ ପିନ୍ଧିଦେଲେ ହେଲା।
ନଣ୍ଡା ମୁଣ୍ଡିଆ ବୋହୂ। ଏ ନଣ୍ଡା ମୁଣ୍ଡିଆ ବୋହୂ। ଏ କେତେ ପୁଅ କରିଛି ଦେଖ। ହଁ, ହେଇଗଲା।
ଗେଲୁ ପିନ୍ଧିଦେଲେ ମୁଁ ପିନ୍ଧିଦେବି।
ଗେଲୁ କି ଗେଲୁ ପିନ୍ଧିଲା।
ଗେଲୁର ମୋର ଆ ଆ ଏଇଠି। ଆଉ ମୁଁ ପକେଇ ଦେଇଛି ଅଷ୍ଟମୀ ପୂଜାରେ।
ଅଷ୍ଟମୀ ପୂଜା ହେଇଗଲା ତମର, ଆଉ କ'ଣ ହେଇଗଲା ତମର? ଗୋଟେ ଗେଲୁ ପିନ୍ଧିଛି, ଗୋଟେ ଆଇ ପିନ୍ଧିଛି, ଗୋଟେ ଗେଲୁ ପିନ୍ଧିଛି।
ଟିକେ ମୁଣ୍ଡିଆ ଖାଲି ଇଏ ହବା କଥା।
ପବନ ହଉଛି ବା ବାବା, ପବନ।
କରିକି ପିନ୍ଧିବା କଥା।
ପବନ ହଉଛି ବା। ଏଇ ପଳା ପଳା। ବୋଉ, ଆପଣଙ୍କ ଲୁଗାଟା ଟିକେ ଖୋଲିଲେନି।
ବୋଉ ଖୋଲିବ, ବୋଉର ବୋଉ ଟିକେ ଆସ।
ହଁ, ଏଇ ଦେଖିଲେ।
ବୋଉ ଟିକେ ଏଇ ମାର ଟିକେ।
କଣ ନିଦ ଆସିଲା କି ବାବା?
ହଁ ତ।
ହଁ, ଆସେ ଆସେ।
ହେଇ,
ଗେଲୁ କାଇଁ? ଆଉ ଆଜ୍ଞା, ଟାଇମ୍ ହେଇଗଲାଣି ଆଜ୍ଞା ସବୁ।
ନିଦ ମାଇଲାଣି ତାକୁ ଜୋର।
ବୋଉଙ୍କର ଏଇ ଲୁଗାଟା କଲରଟା ଭଲ ହେଲା। ଆପଣଙ୍କ ଲୁଗା ଏଇଟା ବୋଉ ଖୋଲିବାକୁ ନାହାନ୍ତି କି ଦେଖିବାକୁ ନାହିଁ, ମୁଁ ଆଜି ଖୋଲିଦେଲି।
ଆରେ, ତା ପଣତ ଭିତରେ ଏମିତି ଅଛି ପଣତଟା।
ହଁ।
ତାର ଭଲ ଥିବ ତ।
ହଁ, ତମର ଦେଖିଆ।
ଆମର ଥିବ।
ଦେଖୁନ।
ମୁଁ ଆଉ କଣ ଖୋଲିଛି? ମୁଁ ପଣତ ଫଣତ ଖୋଲି, ବ୍ଲାଉଜ ପିସ୍ଟା ଅଛି ତା ଦେହରେ ଜଣା ପଡୁଛି।
ଓ ଓ।
ହଁ, ହଉ, ପଣତଟା ଛିଟ ଅଛି ନା।
ହଁ, ଖୋଲି ଦଉନ, ଭାଙ୍ଗିଦବ ପଛରେ ନହେଲେ। ହଁ, ବାହାର କରିଦିଅ, ଖୋଲିଦିଅ। ଏ ଖୋଲିଲନି, ଖୋଲୁନ, ଖୋଲ।
ଏଇଟା ଏମିତିଆ ଇଏ।
ହଁ, ଖୋଲି ଦଉନ, ପୁରା ଭଙ୍ଗା ହବ ତ, ଭାଙ୍ଗିକି ନେଇଯିବ। ଆଉ ପୁଣି କ'ଣ, ପୂଜା ତ କରିକି ଆଣିଲନି ଆଉ।
ଏଇଟା ଆଉ ପୁରୀ ଖୋଲିକି କାଇଁ ଭାଙ୍ଗିଦେବ? ଏଇଟା ପଣତଟା ଏଇଆ ଆଉ।
ହଁ, ହେଲାନି।
ହଁ, ଭଲ ଲାଗୁଛି ମୋ ଦେଖ।
ହଁ ବା, ଯାହା ଭଲ ଲାଗୁଛି ଭଲ ଲାଗୁଛି।
ଶାଢ଼ୀ ପିନ୍ଧା ହଉଛି ଗାନ୍ଧୀ ଅଛି, କେତେ ଶାଢ଼ୀ ପିନ୍ଧି ମୁଁ କହିବ ବୋଲି ମୋ ବଡ଼ ଭାଉଜ କହିବ ଦେଇଙ୍କର ଗୋଟା କୁଆଡ଼େ। ଆଉ ମୁଁ କହିଲି ଶଳା ମଣିଷ ରଙ୍ଗ ପଳେଇ ଯାଉଛି, ଶାଢ଼ୀ ରଙ୍ଗ ପଳେଇ ଯାଉଛି, କେତେ ଶାଢ଼ୀ ଅଛି।
ବୋଉ ତାଙ୍କର ଟିକେ ଧଇଲେ ବି ନାହିଁ। ହଉ, ତାଙ୍କର ଗଲେ ଗାଁରେ ଧରିବେ କି କ'ଣ କରିବେ, ବୋଉ ଜାଣିଥିବେ ଆଉ।
ବୋଉର କଣ ନାଁ ଲେଖା ଅଛି, ମୁଁ ଧଇଲେ ହବନି।
ବୋଉ ତାଙ୍କର ଯାହା କରିବେ ଆଉ। ତାଙ୍କ ଶାଢ଼ୀ ଦିଆ ହେଇଗଲା, ବୋଉଙ୍କୁ ପସନ୍ଦ ଆସୁଛି, କାରଣ ବୋଉଙ୍କର ଟିକେ ଶାଢ଼ୀ କୋଉଟା ମୋଟା ପତଳା ବୋଉ ଟିକେ କୁହନ୍ତି ହେଲା। ଆଉ କେ ଯୋଉ ତାଙ୍କୁ
ପତଳା ଆସିବ ତ। ଇଏ ନାହିଁ, ମାନେ ଯେମିତି ପିନ୍ଧିବା କଥା। ଆର କୁଆଡ଼େ ପଳେଇଲାଣି ହେ ତିରିକି ନାହିଁ।
ହଁ, ହେଲା।
ତ ମୋ ଝିଅ ତ ଉଠେଇଦେବୁ ଗଲା।
ହଁ, ହେଲା। ଆଉ ଦୁଇଟା ଶାଢ଼ୀ ଆସିଗଲା ଆମର, ଆଉ ହେଇଗଲା ଦଶହରା, ଆଉ କ'ଣ।
ହେଇଗଲା।
ହଁ, ଆପଣଙ୍କର ଭଲ ଲାଗୁଛି ବୋଉ? ହଁ।
ବୋଉ, କାରଣ ବୋଉ କହିବେ ମୋଟା ଟିକେ ପତଳା ଟିକେ କୋଉଟା କଣ କୁହନ୍ତି, ଆଉ କାହିଁ କିଛି କହୁନାହାନ୍ତି। କିଛି ଅସୁବିଧା ନାହିଁ। ହଁ, ଭଲ ଲାଗୁ ନ ଲାଗୁ, ଆଣିଛୁ ତ, ଆଉ କଣ କରିବୁ। ହେଲେ ବି ବୋଉଙ୍କର ଟିକେ ଯୋଉ କଣ କହିଲ, ଯୋଉ ସେଇ ଯୋଉ ଶାଢୀଟା ଚେନ୍ନାଇରେ ଆଣିଥିଲୁ, ବୋଉଙ୍କର ସବୁଠୁ ଅଧିକ ଟଙ୍କା। ବୋଉଙ୍କର ଟିକେ ତାଙ୍କୁ ଟିକେ ମୋଟା। ହଁ, ହେଲା। ବୋଉଙ୍କର ଟିକେ ଏଇଟା ମୋଟା, ସେଟା ପତଳା। ପତଳା ହେଲେ କଣ ପିନ୍ଧି ପାରିଥାନ୍ତ? ଟିକେ ମୋଟା ଆସେ ଟିକେ। ଏଇ କଥା ମୁଁ କହିଲି, ମୁଁ କଣ ଖରାପ କହିଲି? ବୋଉ ହେଲା, ଏଇଟା ଖାଲି ଜରିରୁ ବାହାର କରିଦେଲା ଆଉ। ହଁ, ଏଇଟା ପୁରେଇବ, ନହେଲେ ଏମିତି ନବ ଦି, ଆଉ ଗୋଟେ ଜରିରେ ପୁରେଇ ଦେଲେ ହବ। ମୁଁ ତାଙ୍କୁ କହିଲି ଆଉ ଗୋଟେ ଜରି ଆଇଲାନି, ସେ ତାଙ୍କର ନେଇ ପଳେଇ ଆଇଲେ। ହଁ, ଏ ଜରି ଗୋଟେ ଏଇଠି।
ଥିବ, ନେଇଗଲେ ହବ, ପୁରେଇ ଦେଲେ ହେଲା।
ଏମିତି ଦେଇଦେବି, ଟିକେ ସିଲେଇ କରିଦେବ।
ମୋ ପୁଅ ଦଶହରା ଗିଫ୍ଟ ଦେଇଦେଲା ଆଇକି ବୋଉକୁ, ହେଲା।
ତୁ କେଇଟା ବାଜିଲା?
କ'ଣ କେଇଟା ବାଜେ? ତମେ ଯାଇକି ଆସିଲ, ମୁଁ ମୋ ପୁଅ କାମ କରୁଥିଲି।
ଯା ଯା।
ଦେଖ ବା।
ପୋଛା ପୋଛି ହେଇଛି, ଗରମ ପାଣି ଟିକେ ପୋଛା।
ହଁ, ତାର ବ୍ଲାଉଜ ପିସ୍ କୋଉଟା? ଛାଡ଼ ଛାଡ଼, ଯାହା କଲ କଲ।
ପ୍ଲେନ୍ ଅଛି।
ପ୍ଲେନ୍ଟା।
ଏମିତିଆ।
ବ୍ଲୁଟା?
ହଁ।
ବ୍ଲୁଟା ନା ଏଇ କଲର୍?
ଏଇ ତ ଏଇ।
ହଁ, ଆସିକି ସମୁଦୁଣୀ ଚା ପିଇନାହାନ୍ତି ବୋଲି ବସେଇଛନ୍ତି।
ଏଇ ମୁଁ ଚା କରିଦିଏ, ଅଗାଧୁଆ ବୋଲି ଗଲିନି, ତାଙ୍କୁ ଭଲ ଲାଗିବନି। ମତେ ଭଲ ଲାଗିବନି ଅଗାଧୁଆ ଚା କରିକି ଦେବାକୁ ତ। ଏବେ ପାଣି ଥଣ୍ଡା ହେଇଯିବ, ଯା।
ହଁ।
ଯା।
ଚାଲ, ମୁଁ ଯାଏ।